Hello everyone, good morning and welcome back to my channel Mom Aditya with Personal. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ବୁଝିପାରିବନି। ଠିକ୍ ଅଛି, ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start. Part of body.
ହଁ, ତ ପିଲାମାନେ, ଆଜି ଆମେ ଶିଖିବା ପାର୍ଟ ଅଫ୍ ବଡି।
Body.
ଆମ ଦେହରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତ ଆମେ ଇଂରାଜୀରେ କ'ଣ କହିବା? ଠିକ୍ ଅଛି, ଓଡ଼ିଆରେ ତ ଆମେ ଜାଣିଛେ, କିନ୍ତୁ ଇଂରାଜୀରେ ଜାଣିବା ବହୁତ ଜରୁରୀ। ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଦେଖ, ପ୍ରଥମେ ଆମର ଆର୍ମ। ଆର୍ମ ମାନେ କ'ଣ କହିଲ ପିଲାମାନେ? ଆର୍ମ ମାନେ, ଆର୍ମ ମାନେ ହେଉଛି ବାହୁ।
आर्म का है?
ବାହୁ। ଆର୍ମ ମାନେ ହେଉଛି ବାହୁ।
का है?
ବ୍ୟାକ୍।
बैक।
ହଁ, ବ୍ୟାକ୍।
नहीं।
ବ୍ୟାକ୍ ମାନେ ବା ପିଠି। ଠିକ୍ ଅଛି, ବ୍ୟାକ୍ ମାନେ ୟାକୁ ବ୍ୟାକ୍ କୁହାଯାଏ। ଠିକ୍ ଅଛି ପିଲାମାନେ, ବ୍ୟାକ୍, ପଛ ସାଇଡ଼କୁ ବ୍ୟାକ୍ କୁହାଯାଏ। ଠିକ୍ ଅଛି। ବେଲି, ବେଲି।
बेली का मतलब क्या होता है?
ବେଲି, ବେଲି ମାନେ ହେଉଛି ପେଟ।
पेट।
ବେଲି ମାନେ ହେଉଛି ପେଟ।
पेट।
ଠିକ୍ ଅଛି।
ये
ବ୍ଲଡ।
ब्लड, ब्लड का मतलब?
ବ୍ଲଡ, ବ୍ଲଡ ମାନେ ହେଉଛି ରକ୍ତ।
रक्त, रक्त। मुझे पता नहीं है।
ରକ୍ତ।
का है रक्त?
ରକ୍ତ अंदर में है। ରକ୍ତ ଆମର ଶରୀରର ଭିତରେ ରହେ।
रक्त।
ଶିରା ପ୍ରଶିରାରେ ଚାଲେ ରକ୍ତ। ଠିକ ଅଛି, ତାପରେ ହଉଛି ତାପରେ ଆସୁଛି ପେଟ।
और बेली का मतलब क्या होता है? पेट, हाँ।
Chest.
पेट, चेस्ट।
ଚେଷ୍ଟ।
का मतलब क्या होता है?
ଚେଷ୍ଟ, ଚେଷ୍ଟର ମାନେ ହେଉଛି ଛାତି। ଚେଷ୍ଟ, ଆମେ ଚେଷ୍ଟକୁ ଓଡ଼ିଆରେ କହିବା ଛାତି। ଠିକ ଅଛି। ଏଲବୋ, ଏଲବୋ, ଏଲବୋ ମାନେ କହୁଣି। କହୁଣିକୁ ଆମେ ଏଲବୋ କହିବା। ଠିକ ଅଛି, ଏଲବୋ, ୟାକୁ ଏଲବୋ କୁହାଯାଏ। ଠିକ ଅଛି। ଇୟର।
ईयर, ये ईयर।
ଇୟର।
ये ईयर है, ईयर।
ହଁ, ଇୟର। ଇୟର ମାନେ କାନ। କାନକୁ ଇୟର କୁହାଯାଏ। ଠିକ ଅଛି ପିଲାମାନେ, ବୁଝିପାରିଲ?
EYE।
I, I ମାନେ ହେଉଛି ପିଲାମାନେ
आँख।
ହଁ, ଆଖି। ଆଇ ମାନେ ଆଖି। ହଁ, ଆଇ ମାନେ ଆଖି, ବୁଝିପାରିଲ? ତାପରେ ଫିଙ୍ଗର।
फिंगर।
ଫିଙ୍ଗର।
फिंगर का मतलब?
ଫିଙ୍ଗର ମାନେ ଆଙ୍ଗୁଠି।
अंगूठे।
ଆଙ୍ଗୁଠି।
ये फिंगर।
ଇଏ ହେଉଛି ଫିଙ୍ଗର।
क्या लिखना?
ଫୁଟ।
फुट, ये फुट। पैर।
ଫୁଟ ମାନେ ପାଦ।
पाद, ये फुट। ये फुट।
ମାନେ, ହଁ, ଫୁଟ, ଫୁଟ ମାନେ ପାଦ। ଫୋରହେଡ।
फोरहेड, फोरहेड।
ଫୋରହେଡ।
ये।
नहीं।
क्या ये?
ଫୋରହେଡ।
फोरहेड मुझे पता नहीं है।
ଫୋରହେଡ ମାନେ କପାଳ।
मम्मी, फोरहेड पता नहीं है।
ଇଧର ୟାକୁ, ଏଇ ଅଂଶକୁ ଫୋରହେଡ କୁହାଯାଏ।
ओ।
ଠିକ ଅଛି।
फोरहेड में तो भूल गया।
ଫେସ୍।
फेस।
ଫେସ୍।
फेस का मतलब मुंह।
ମୁଖମଣ୍ଡଳ।
ମୁଖମଣ୍ଡଳ, ମୁଖମଣ୍ଡଳ।
ଫେସ୍, ଇଏକୁ ଫେସ୍। ଇଧର ଫେସ୍ ଦେଖାଅ, ଫେସ୍। ହଁ, ଫେସ୍, ୟାକୁ ଫେସ୍ କୁହାଯାଏ, ମୁଖମଣ୍ଡଳ। ଠିକ ଅଛି। ହେଡ୍।
ହେଡ୍।
ହେଡ୍ ମାନେ ମୁଣ୍ଡ।
ହେଡ୍।
ମୁଣ୍ଡ।
ହେଡ୍।
ହେଡ୍ ମାନେ ମୁଣ୍ଡ।
Head.
Hand. Hand.
Hand.
Hand ମାନେ ହାତ। ଠିକ ଅଛି, ହ୍ୟାଣ୍ଡ ମାନେ ହାତ।
This. ये ये। ये।
ହଁ, ହାର୍ଟ।
हार्ट, हार्ट क्या?
ହାର୍ଟ।
हार्ट।
ହାର୍ଟ, ହାର୍ଟ ମାନେ ହୃଦୟ।
हार्ट मुझे पता नहीं है।
ହାର୍ଟ अंदर है। ହାର୍ଟ ଆମର ଭିତରେ ଅଛି, ହୃଦୟ। ଠିକ ଅଛି।
Heel, heel, H H F F F F.
Heel, heel ମାନେ ହେଉଛି ପିଲାମାନେ ଗଇଁଠି। ଗଇଁଠିକୁ ଆମେ ହିଲ୍ କହିବା।
हील क्या है? हील का मतलब क्या होता है?
ଗଇଁଠି।
हेयर।
ହେୟାର ମାନେ?
तुम मम्मी इधर से नीचे लिख रहे हो।
ହେୟାର ମାନେ କେଶ, ବାଲ।
हैं?
ହଁ, ହେୟାର ମାନେ କେଶ। ତ ଦେଖ ପିଲାମାନେ, ବାହୁକୁ ଇଂରାଜୀରେ କୁହାଯାଏ ଆର୍ମ। ଓକେ।
आर्म।
ପିଠି ବା ପଛକୁ ବ୍ୟାକ୍ କୁହାଯାଏ। ପେଟ, ପେଟକୁ ବେଲି। ରକ୍ତ, ରକ୍ତ ହେଉଛି ବ୍ଲଡ। ବ୍ଲଡ ଆମ ଶରୀର ଭିତରେ ଅଛି। ଠିକ ଅଛି। ଛାତି, ଛାତିକୁ ଚେଷ୍ଟ କୁହାଯାଏ।
ଚେଷ୍ଟ।
କହୁଣୀ, କହୁଣୀ, କହୁଣୀକୁ ଇଂରାଜୀରେ କୁହାଯାଏ ଏଲବୋ। ଠିକ ଅଛି। କହୁଣୀକୁ ଏଲବୋ କୁହାଯାଏ। କାନକୁ ଇୟର କୁହାଯାଏ। ଆଖିକୁ I କୁହାଯାଏ। ଆଙ୍ଗୁଠିକୁ ଫିଙ୍ଗର କୁହାଯାଏ। ପାଦକୁ ଫୁଟ୍ କୁହାଯାଏ। କପାଳକୁ ଫୋରହେଡ୍ କୁହାଯାଏ। ମୁଖମଣ୍ଡଳକୁ ଫେସ୍ କୁହାଯାଏ। ମୁଣ୍ଡକୁ ହେଡ୍ କୁହାଯାଏ। ହଁ, ହାତକୁ ହ୍ୟାଣ୍ଡ କୁହାଯାଏ। ହଁ, ହୃଦୟକୁ ହାର୍ଟ କୁହାଯାଏ। ଇଏ ହଁ, ଗଇଁଠିକୁ ହିଲ୍ କୁହାଯାଏ। ହିଲ୍, ଇଏ ହିଲ୍। ଆଉ କେଶକୁ ହେୟାର କୁହାଯାଏ। ଠିକ ଅଛି।
ହେୟାର।
ହଁ, ତାପରେ ଦେଖ, ଦେଖ, ନି, ଆଣ୍ଠୁ, ଆଣ୍ଠୁକୁ ନି କୁହାଯାଏ। ଲିପ୍ ମାନେ ଓଠ। ଲିପ୍ ମାନେ ଓଠ, ଓଠକୁ ଲିପ୍ କୁହାଯାଏ। ଠିକ ଅଛି। ଲେଗ୍, ଗୋଡ଼, ଗୋଡ଼କୁ ଲେଗ୍ କୁହାଯାଏ। ମାଉଥ୍, ପାଟି, ପାଟିକୁ ମାଉଥ୍ କୁହାଯାଏ। ଠିକ ଅଛି। ନୋଜ୍, ନାକ, ନାକକୁ ନୋଜ୍ କୁହାଯାଏ, है ନା? ନେକ୍, ବେକ, ବେକକୁ ନେକ୍ କୁହାଯାଏ। ନେଲ୍, ନଖ, ନଖକୁ ନେଲ୍ କୁହାଯାଏ, ନେଲ୍। ପାମ୍, ହାତ ପାପୁଲି, ହାତ ପାପୁଲିକୁ ପାମ୍ କୁହାଯାଏ। ଠିକ ଅଛି। ସୋଲ୍ଡର, ଇଏ ପାପୁଲି, ପାମ୍, इसको ପାମ୍, ଏଟାକୁ ପାମ୍ କହିବା। ସୋଲ୍ଡର ମାନେ କାନ୍ଧ, ଏଟାକୁ ସୋଲ୍ଡର କହିବା, କାନ୍ଧକୁ ସୋଲ୍ଡର। ସ୍କିନ୍ ମାନେ ଚର୍ମ, ଚର୍ମକୁ ସ୍କିନ୍ କହିବା। ଆମ ଦେହରେ ଯେଉଁ ସ୍କିନ୍ ଗୁଡ଼ା ଅଛି, ଇଏ ସବୁ ଆମ ଏଇ ଚର୍ମ ଗୁଡ଼ା ଅଛି, ତାକୁ ସ୍କିନ୍ କୁହାଯାଏ। ଠିକ ଅଛି। ଥାଇ ମାନେ ଜଙ୍ଘ, ଜଙ୍ଘକୁ ଥାଇ କୁହାଯାଏ। ଠିକ ଅଛି। ଥମ୍ବ, ହାତର ବୃଦ୍ଧାଙ୍ଗୁଳି, ହଁ, ଥମ୍ବ। ଟଙ୍ଗ, ଟଙ୍ଗକୁ ଜିଭ, ଜିଭକୁ ଟଙ୍ଗ କୁହାଯାଏ। ହଁ, ଟୁଥ୍, ଦାନ୍ତ, ଦାନ୍ତକୁ ଟୁଥ୍ କୁହାଯାଏ। ଠିକ ଅଛି। ରିଷ୍ଟ, ଏଇଠି ଦେଖିଲ ପିଲାମାନେ, ଡବ୍ଲୁର ଏଇଠି ସାଉଣ୍ଡ ଆସିବନି। ଠିକ ଅଛି। ରିଷ୍ଟ, WRIST, wrist ମାନେ କଚଟି, କଚଟିକୁ ରିଷ୍ଟ କହିବା। ଠିକ ଅଛି। ୱେଷ୍ଟ, କମର।
वेस्ट का मतलब क्या होता है?
କମର। କମରକୁ ୱେଷ୍ଟ, ଇଏ କମରକୁ ୱେଷ୍ଟ କୁହାଯାଏ। ତ ବୁଝିପାରିଲ ପିଲାମାନେ, ଇଏ ହେଲା ଆମର ବଡ଼ିର ଅଂଶ, ଦେହର ଅଙ୍ଗପ୍ରତ୍ୟଙ୍ଗ।
Part. Part of body.
ହଁ, ବଡ଼ିର ସବୁ ପାର୍ଟ ଗୁଡ଼ିକ। ଠିକ୍ ଅଛି, ଓକେ। ତ ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି ପିଲାମାନେ, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye दोस्तों।